ଲୋକେ ସମସ୍ତଙ୍କୁ ନ୍ୟାୟ ଦେବେ, ସତ୍ୟ ଧର୍ମ ନ୍ୟାୟର ବିଜୟ ହେବ।
ଐତିହାସିକ ବିଜୟ ହେଇଛେ ନୂଆପଡ଼ାରେ। ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ହାତ ମୁଠାକେ ଟାଣ କରୁଛନ୍।
ନୂଆପଡ଼ାରେ ବିଜେପିର ବାଜିମାତ, ବିଜେପିର ବାଜିମାତ ଗୁଞ୍ଜନ ଟିଟିଲାଗଡ଼ ବିଜେପି ମାହୋଲରେ। ଆପଣ ଦେଖିପାରୁଥିବେ କିପରି ଭାବେ ସେଲିବ୍ରେସନର ମାହୋଲ ଆଜି ତିଆରି କରିଛନ୍ତି ଟିଟିଲାଗଡ଼ ବିଜେପି ଦଳ। ଏମବିସି ଟିଭି ଆଗରୁ ଆକଳନ କରିଥିଲା ସାଇଲେଣ୍ଟ ଭୋଟର ହେବେ କି ଗେମ୍ ଚେଞ୍ଜର, ତାହା ଏଠାରେ ପ୍ରମାଣିତ ହେଇଛି। ସାଇଲେଣ୍ଟ ଭୋଟର କରିଛନ୍ତି ଗେମ୍ ଚେଞ୍ଜ, ଯାଇଛି ବିଜେପି ଖାତାକୁ ନୂଆପଡ଼ାବାସୀଙ୍କ ଭୋଟ। ଆମେ ସିଧାସଳଖ ଅଛୁ, ଆମ ସହିତ ଅଛନ୍ତି ବଲାଙ୍ଗୀର ଜିଲ୍ଲା ବିଜେପି ସଭାପତି। ଆଜ୍ଞା, କ'ଣ କହିବେ? ଆପଣଙ୍କୁ ଅନେକ ଶୁଭେଚ୍ଛା।
ଆପଣର ନ୍ୟୁଜ୍ ଚ୍ୟାନେଲକୁ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ମଧ୍ୟ ଦୀର୍ଘ 21 ଦିନ ଧରିକରି ଅକ୍ଳାନ୍ତ ପରିଶ୍ରମ କରି ନ୍ୟୁଜ୍ ପ୍ରସାରଣ କ୍ଷେତ୍ରରେ ପ୍ରମୁଖ ଭୂମିକା ନେଇଥିଲେ। ଆଜି ବଲାଙ୍ଗୀର ଜିଲ୍ଲା ନୂଆପଡ଼ାର ରେଜଲ୍ଟକୁ ନେଇକରି ବହୁତ ଉତ୍ସାହିତ ଅଛୁ ଏବଂ ବଲାଙ୍ଗୀର ଜିଲ୍ଲାର 40ଟା ମଣ୍ଡଳରେ ଆମେ ଆଜି ବିଜୟ ଉତ୍ସବ ପାଳନ କରୁଛୁ। ଏହି ପରିପ୍ରେକ୍ଷୀରେ ଟିଟିଲାଗଡ଼ ନଗର ମଣ୍ଡଳରେ ନଗର ସଭାପତି ସୁନୀଲ ଆଚାର୍ଯ୍ୟଙ୍କର ନେତୃତ୍ୱରେ ଆଜି ଆମେ ବିଜୟ ଉତ୍ସବ ପାଳନ କରୁଛୁ ଏବଂ ଏଇଟା ଗୋଟେ ଇତିହାସ। ଆପଣମାନେ ଅନ୍ୟାନ୍ୟ ନିର୍ବାଚନ, ଉପନିର୍ବାଚନ ଆପଣ ଦେଖି ସାରିଛନ୍, ଏଇଟା ବିକାଶର ବିଜୟ ଲାଭ କରିଛି। 17 ମାସର ମୋହନ ଭାଇଙ୍କର ସରକାର ଏବଂ 11 ବର୍ଷ 1 ମାସ ମୋଦିଜୀଙ୍କର ନେତୃତ୍ୱରେ ଏନଡିଏ ସରକାର ଭାରତବର୍ଷରେ ଯାହା ବିକାଶ କରିସାରିଛି, ତାହାକୁ ପ୍ରତିଫଳନ ଆପଣମାନେ ନୂଆପଡ଼ା ଉପନିର୍ବାଚନରେ ଦେଖି ସାରିଛନ୍ତି। ଏତଦ୍ ବ୍ୟତୀତ ବିହାରରେ ଗୋଟେ ମିରାକିଲର ପରିବର୍ତ୍ତନ ହେଇଛି। ଅନେକ ସମୟରେ ତେଜସ୍ୱୀ ଯାଦବ ସରକାର ଗଢ଼ିବେ ବୋଲି ଅନେକ ମିଡ଼ିଆରେ ପ୍ରକାଶିତ ହେଇଥିବା ବେଳେ ବର୍ତ୍ତମାନ ତେଜସ୍ୱୀ ଯାଦବ ବିରୋଧୀର ବି ଆଖ୍ୟା ପାଇନାହିଁ। ଏହି ବିଷୟକୁ ନେଇ ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତା ମିଠା ବାଣ୍ଟିବା ସହିତ, ଫଟକା ଫୁଟେଇବା ସହିତ ଫଗୁ ମାଖି ଆମେ ଆନନ୍ଦ ଉଲ୍ଲାସ ବିଜୟ ଦିବସ ପାଳନ କରୁଛୁ।
କ'ଣ କହିବେ, ସାଇଲେଣ୍ଟ ଭୋଟର ଗେମ୍ ଚେଞ୍ଜ କରିଛନ୍ତି କି?
ଐତିହାସିକ ବିଜୟ ହେଇଛେ ନୂଆପଡ଼ାରେ। ଲୋକ ଭାରତୀୟ ଜନତା ପାର୍ଟିକେ ଆଶୀର୍ବାଦ କରିଛନ୍, ଭାରତୀୟ ଜନତା ପାର୍ଟି ସାଙ୍ଗେ ଅଛନ୍। ଭାରତୀୟ ଜନତା ପାର୍ଟିର ଯେନ୍ ବିକାଶ ଅଛେ, ସେ ବିକାଶର ଆଜି ନୂଆପଡ଼ାବାସୀ ବିନ୍ଧାଣୀ ହେଇଛନ୍। ନୂଆପଡ଼ାର ବିଜୟ ସଙ୍ଗେ ସଙ୍ଗେ ଆଜି ବିହାରର ମଧ୍ୟ ବିଜୟ ହେଇଛେ। ପୁରା ଡବଲ ଇଞ୍ଜିନ୍ ସରକାର ସାଙ୍ଗରେ ଓଡ଼ିଶାବାସୀ, ଭାରତବାସୀ ଅଛନ୍। ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ହାତ ମୁଠାକେ ଟାଣ କରୁଛନ୍ ଏବଂ ଦେଶର କେନ୍ତିକିରି ବିକାଶ ହେବା ସେଥିରେ ପୁରା ଭାରତୀୟବାସୀ ସହଯୋଗ ସାହାଯ୍ୟ କରୁଛନ୍। ଭାରତ ମାତା କି।
ନିଶ୍ଚିତ ଭାବେ ଆଜ୍ଞା, ଆମେ ଆପଣଙ୍କୁ ଦେଖୁଥିଲୁ, ଆପଣ ମହାରାନୀ ଯୋଉଟା ପାଟନା, ଯୋଉଟା ବଲାଙ୍ଗୀର ସାଂସଦ ସହିତ ଲଗାତାର ଗାଁ ଗାଁ ବୁଲି ପ୍ରଚାର କରୁଥିଲେ, କ'ଣ କହିବେ?
ଆଜ୍ଞା, ଆମେ ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ପାର୍ଟି, ମିଥ୍ୟା ପ୍ରତିଶ୍ରୁତି କେବେ ଲୋକକୁ ଦିଏ ନାହିଁ ଏବଂ ଯେଉଁ ପ୍ରତିଶ୍ରୁତି ଦିଏ ତାହା ପାଳନ କରେ। ଆମ ଦଳରେ ବର୍ତ୍ତମାନ ଭାରତରେ ଜନସାଧାରଣ ବୁଝି ସାରିଲେଣି ଯେ ମୋଦିଙ୍କ ଗ୍ୟାରେଣ୍ଟି ହେଉଛି ପ୍ରକୃତ ଗ୍ୟାରେଣ୍ଟି, ଏଥିରେ କୌଣସି ମିଥ୍ୟା ନାହିଁ। ଲୋକେ ଜାଣିଲେଣି ମୋଦି ବିକାଶ କରିବେ, ଲୋକେ ସମସ୍ତଙ୍କୁ ନ୍ୟାୟ ଦେବେ, ସତ୍ୟ ଧର୍ମ ନ୍ୟାୟର ବିଜୟ ହେବ। ଏବଂ ଆଜି ଯେଉଁଭଳି ଭାବରେ ନୂଆପଡ଼ାରେ ଏବଂ ବିହାର ରାଜ୍ୟରେ ଜନମତ ଯେଉଁ ଭାବରେ ପ୍ରତିଫଳିତ ହୋଇଛି, ତାହା ସମସ୍ତ ଭାରତୀୟମାନଙ୍କର ପ୍ରତି ଏକ ଗର୍ବର ବିଷୟ। ଲୋକମାନେ କେବେ ମିଥ୍ୟା ପ୍ରତିଶ୍ରୁତିରେ ନ ଯାଇ ଲୋକମାନେ ପ୍ରକୃତରେ ଭାରତ କେମିତି ସମୃଦ୍ଧ ହେବ ସେଥିପାଇଁ ଲୋକମାନେ ନିଜର ଜନମତ ପ୍ରଦାନ କରିକିରି ଆଜି ଏନଡିଏକୁ ବହୁମତ ଦେଇଛନ୍ତି।
ନିଶ୍ଚିତ ଭାବେ କ'ଣ କହିବେ ଆପଣ, ଲଗାତାର ସେଠି ପ୍ରଚାର କରୁଥିଲେ, କ'ଣ କହିବେ?
ଦେଖନ୍ତୁ, ଆଜି ଆମେ ବହୁତ ଉତ୍ସାହିତ ଅଛୁ। ଯେଉଁ ପ୍ରକାର ଭାବରେ ନୂଆପଡ଼ାବାସୀ ଆମକୁ ଆଶୀର୍ବାଦ କରିଛନ୍ତି, ଜୟ ଭାଇ ଢୋଲକିଆକୁ ଜିତେଇଛନ୍ତି, ଆମେ ଗାଁ ଗାଁ ଯାଇକି ପ୍ରଚାର କରୁଛୁ, ତାର ପ୍ରତିଫଳ ଆଜି ଆମକୁ ମିଳିଛି। ତ ତା ସଙ୍ଗେ ସଙ୍ଗେ ବିହାରରେ ବି ଯେଉଁ ପ୍ରକାର ଆମେ ଜିତିଛୁ, ମାନନୀୟ ଆମର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ବହୁତ ଆଶୀର୍ବାଦ ରହିଛି।
ନିଶ୍ଚିତ ଭାବେ ଆମେ ଦେଖୁଥିଲୁ ସରପଞ୍ଚ ସଂଘର ସଭାପତି ଥିଲେ ଆପଣ, ପ୍ରତି ସରପଞ୍ଚକୁ ଏକ କରିବାରେ ଲାଗିଥିଲେ ଏବଂ ତାହାର ପରିଣାମେ ନୂଆପଡ଼ାରେ ବିଜେପି ଆଜି ବାଜିମାତ କରିଛି, କ'ଣ କହିବେ?
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନୂଆପଡ଼ାବାସୀ ତଥା ନୂଆପଡ଼ାର ସମସ୍ତ ତଳସ୍ତର ଜନପ୍ରତିନିଧି, ସମସ୍ତ ସରପଞ୍ଚକୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା ଏ ଐତିହାସିକ ବିଜୟ ଦେଇଥିବା ଜୟ ଢୋଲକିଆ ଭାଇଙ୍କୁ। ଭାରତୀୟ ଜନତା ପାର୍ଟି।
ଦେଖନ୍ତୁ, ଆଜି ଯେଉଁଭଳିଆ ଐତିହାସିକ ବିଜୟ ନୂଆପଡ଼ା ଉପନିର୍ବାଚନ ତଥା ବିହାରରେ କରିଛି, ଯାହା ସାରା ଭାରତରେ ଆଜି ଗୋଟେ ଯେଉଁମାନେ ବିରୋଧ କରୁଥିଲେ ତାହା ତାଙ୍କୁ ଗୋଟେ ଶିକ୍ଷା ମିଳିଛି। ଦେଖନ୍ତୁ, ଆମର ଯେଉଁ ସରପଞ୍ଚ ମାନେ ସମସ୍ତେ ଏକ ହେଇକିରି ସେଦିନ ଭାରତୀୟ ଜନତା ପାର୍ଟିରେ ସାମିଲ ବି ହେଇଥିଲେ ଓ ରାତି ଦିନ କାମ ବି କରିଥିଲେ। ତାଙ୍କର ସାଙ୍ଗେ ଆମେ ବି ମିଶିକରି କାମ କରିଥିଲୁ। ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା।
ନିଶ୍ଚିତ ଭାବେ ଆପଣ ଆମେ ଯାହା ଦେଖୁଛୁ, ସେଠି ଓବିସି ଭୋଟକୁ ଆପଣ ବିଜେପିରୁ ଡାଇଭର୍ଟ କରି ଚାହୁଁଥିଲେ, ତାଙ୍କୁ ଆପଣ ବୁଝାଉଥିଲେ ବିଜେପି କଣ କହିବେ?
ଆଜ୍ଞା ଦେଖନ୍ତୁ, ଏ ବିଜୟ ହେଉଛି ବିଶ୍ୱାସର ବିଜୟ ଆଉ କାମର ବିଜୟ, ଲୋକଙ୍କ ଭରସାର ବିଜୟ। 16 ମାସରେ ଶାସନ ବନାମ ଦୀର୍ଘ ଦିନର ଶାସନ, ତାର ପାର୍ଥକ୍ୟରେ ଲୋକମାନେ ବହୁତ ବିଜେପିକୁ ଭରସା ରଖି ବହୁଳ ମାତ୍ରାରେ ଭୋଟ ବ୍ୟବଧାନରେ ବିଜୟୀ କରିଛନ୍ତି। ସେଥିପାଇଁ ନୂଆପଡ଼ାବାସୀକୁ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ।
ନିଶ୍ଚିତ ଆପଣ ଦେଖୁଥିଲେ କିପରି ଭାବେ ଟିଟିଲାଗଡ଼ରେ, ନୂଆପଡ଼ାରେ ସେଲିବ୍ରେସନ, ଟିଟିଲାଗଡ଼ରେ ମଧ୍ୟ ସେଲିବ୍ରେସନ। ଆପଣ ଦେଖିବେ କିପରି ଭାବେ ବିଜେପି ମାଲ ଉତ୍ସାହିତରେ ଅଛି ଏବଂ ଆଗକୁ ମଧ୍ୟ ଯେପରି ବିଜେପି ଗୋଟେ ଏକ ହୋଇ ଏକ ଚିତ୍ତ ଏକ ମନ ରହିକି ଲଢ଼ିବ, ତାର ଏବେ ପ୍ରତୀକ ଆପଣ ଦେଖିପାରୁଥିଲେ। ଟିଟିଲାଗଡ଼ ପର୍ସନ ପୃଥ୍ୱୀରାଜଙ୍କ ସହିତ ତୀର୍ଥଙ୍କର ପଟେଲ, MBC TV.